ନମସ୍କାର ବନ୍ଧୁଗଣ, ଆସିଗଲା ନୂଆ ପଦବୀ। ଚାଲନ୍ତୁ ଦେଖିବା କ'ଣ ଆସିଲା ନୂଆ ପଦବୀ, ଯୋଉଟା CISF ପିଲାମାନଙ୍କ ପାଇଁ। ବହୁତ ଦିନରୁ ଧରି ଅପେକ୍ଷା କରିଥିବା ପିଲାମାନେ, ଆସିଯାଇଛି ତୁମମାନଙ୍କ ପାଇଁ ନୂଆ ବଡ଼ ପଦବୀ। ଚାଲନ୍ତୁ ଡିସ୍କସନ୍ କରିବା, ଦେଖିନେବା PDFଟି କ'ଣ ଆସିଛି। ଯଦି ଆପଣମାନେ ଦେଖନ୍ତି, ଏ ଜାଗାରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ, Recruitment of Constable and Tradesman in CISF 2019। ବନ୍ଧୁଗଣ, ବହୁତ ବନ୍ଧୁ କୋଶ୍ଚିନ୍ କରୁଥିଲେ ଯେ CISF post କେବେ ବାହାରୁଛି ଜଣାଇବା ପାଇଁ। ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଏହାର ଏକ ସର୍ଟ କପି। ଚାଲନ୍ତୁ ଯିବା ଡେରି ନକରି। ଦେଖନ୍ତୁ, ଆସିଥିବା ପୋଷ୍ଟଟି ହେଉଛି CISF ତରଫରୁ, ଯାହାକି ଆପଣମାନେ ବହୁତ ସଂଖ୍ୟାରେ ଦେଖିପାରୁଥିବେ, 914ଟି ରହିଛି କନେଷ୍ଟବଳ। ବହୁତ ସଂଖ୍ୟାରେ ବନ୍ଧୁ ଏଇଟା ଅଛି। ଯଦି ଆପଣମାନେ ଜାଣିବାକୁ ଚାହିଁବେ ମଧ୍ୟ କ'ଣ କ'ଣ ଡିଟେଲ୍ସ ଅଛି, ଆପଣ ମୋ ଲିଙ୍କ ତଳେ ଯାଇ ଦେଖିପାରିବେ, PDFଟି ଡାଉନଲୋଡ୍ କରି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ତେବେ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିନେବା। ଦେଖନ୍ତୁ, ଆସିଥିବା ପୋଷ୍ଟଟି ହେଉଛି ଟ୍ରେଡମ୍ୟାନ୍ ଆଉ କନେଷ୍ଟବଳ ତରଫରୁ। ଆପଣମାନେ ଜାଣିପାରୁଥିବେ, ଏ ଜାଗାରେ ଲେଖା ହେଇଛି, ମେନସନ୍ କରିଦିଆଯାଇଛି CISF constable and tradesman offline form। ଠିକ ଅଛି। ତ ପୋଷ୍ଟର ଯୋଉ ଡେଟ୍ଟା 16/9/2019ରୁ ଆସିଛି। ଲାଟେଷ୍ଟ ଅପ୍ ଟୁ ଡେଟ୍ ବନ୍ଧୁଗଣ ଦୁଇ, ଯୋଉଠି ଜାଣିପାରୁଥିବେ 23/9/2019। ଠିକ ଅଛି ବନ୍ଧୁଗଣ, ଟୋଟାଲ ଭ୍ୟାକେନ୍ସି ଯଦି ଆପଣମାନେ ଲକ୍ଷ୍ୟ କରନ୍ତି, 914ଟି ଆସିଛି ଭ୍ୟାକେନ୍ସି। ଏ ଜାଗାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ରିଫଲି ଲେଖି ଦିଆଯାଇଛି କ'ଣ କ'ଣ କରିବାକୁ ହବ। ଏ ଜିନିଷ ଆପଣ PDF download କରି ପଢି ନେବେ। ଠିକ ଅଛି। ନେକ୍ସଟ ଯୋଉଟା ଆସିଛି ଆମର ଆପ୍ଲିକେସନ ଫି। ଯଦି ଆପଣମାନେ ଲକ୍ଷ୍ୟ କରନ୍ତି, ଆପ୍ଲିକେସନ ଫି ଆପଣଙ୍କୁ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ୟୁର ଅଛନ୍ତି କିମ୍ବା ଜେନେରାଲ ଯାହାକୁ କହୁଛନ୍ତି, OBC ଅଛନ୍ତି, EWS ପିଲାମାନେ ହିଁ କେବଳ ଦେବେ 100 ଟଙ୍କା। ଠିକ ଅଛି। ଯଦି ଆପଣ SC category ହଉ କି ST category କିମ୍ବା ଓମ୍ୟାନ୍ କି ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି, ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଏଇ ପୋଷ୍ଟାଲ ମାଧ୍ୟମରେ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ଦେଖନ୍ତୁ ଲେଖି ଦିଆଯାଇଛି, "Pay fee through postal order down in favour of the corner officer." ବୁଝିପାରିଲେ କୋଉ ପିଲାମାନଙ୍କ ପାଇଁ ଏଇଟା? ଜେନେରାଲ ପିଲାମାନଙ୍କ ପାଇଁ। ଠିକ ଅଛି। ଯଦି ଓପନିଂ ଡେଟ୍ ଆପଣମାନେ ଦେଖିବେ, 29/9/2019ରୁ ଆସିଛି, ଯାହାକି ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି କେବେ ରହିଛି ଓପନିଂ ଡେଟ୍। ଆପଣଙ୍କର ଏଇଠି ଦେଖିପାରିବେ ଆପଣ, ଓପନିଂ ଡେଟ୍ ଆଉ କ୍ଲୋଜିଂ ଡେଟ୍ ଆପଣଙ୍କୁ ମେନସନ୍ କରିଦେଇଛି। ଯଦି ପୁନର୍ବାର ଆପଣ କ'ଣ ରହିଛି ଏଜ୍ ଲିମିଟେଡ୍ ଦେଖିବାକୁ ଚାହିଁବେ, ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 23 ବର୍ଷ ହେଇଥିବା ଦରକାର। ମନେ ରଖନ୍ତୁ, କ୍ୟାଣ୍ଡିଡେଟ୍ ଏଇଠି ଲେଖା ଦିଆଯାଇଛି କିଛିଟା ଜିନିଷ, "The candidate should not have been born earlier than 2/8/1996।" ୟା ଅର୍ଥ ଏହା ହେଉଛି ଯେ ଆପଣ ୟା ପୂର୍ବରୁ ଜନ୍ମଗ୍ରହଣ କରିନଥିବେ, ମିନ୍ସ ଜନ୍ମଗ୍ରହଣ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଏହାଠାରୁ ଅଧିକ ହୋଇଥିବା ବୟସ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଠିକ ଅଛି। ତ ଆପଣଙ୍କ ବୟସ ଏହାରି ଭିତରେ ହିଁ ଥିବା ଦରକାର। ତା ଅର୍ଥ ଏଇଆ ଯେ 2/8/1996ରୁ 1/8/2001 ଭିତରେ ଜନ୍ମଗ୍ରହଣ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଏଜ୍ ରିଲାକ୍ସେସନ ଦେଖୁଛନ୍ତି, ଆପଣଙ୍କ ରୁଲ ହିସାବରେ ହିଁ ରଖିଦିଆଯାଇଛି ଏଜ୍ ରିଲାକ୍ସେସନ। ଯଦି ପୁନଶ୍ଚ ଆପଣ ଦେଖୁଛନ୍ତି, କ୍ୱାଲିଫିକେସନ ଆପଣଙ୍କୁ କ'ଣ ଦରକାର, ଦେଖନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ କେବଳ ମାଟ୍ରିକୁଲେସନ କିମ୍ବା it's equivalent, ଯାହା ବି ଆପଣ ଜାଣିପାରୁଥିବେ। ମାଟ୍ରିକୁଲେସନ ପିଲାମାନେ ଅପେକ୍ଷା କରି ବସିଥିଲେ, ବୁଝିପାରୁଛନ୍ତି? ଯେକୌଣସି ରିକଗ୍ନାଇଜ ବୋର୍ଡ ଯୋଉଠି ଲେଖା ହେଇଛି, ସେଇଥିରୁ ହିଁ ପିଲାମାନେ ଯିଏ ପାସ୍ ଆଉଟ୍ ଅଛନ୍ତି, ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ କିମ୍ବା ଭଲ ମାର୍କ ରଖିଥିବା ପିଲା ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ଯଦି ଆପଣ ଦେଖିବେ, କୁକ୍ରୁ ଆସିଛି 350ଟି, କବଲର 13ଟି ଆସିଛି, ବାର୍ବର 109ଟି ପୋଷ୍ଟ ଆସିଛି ବନ୍ଧୁଗଣ, ୱାସରମ୍ୟାନ 133ଟି ପୋଷ୍ଟ, କାର୍ପେଣ୍ଟର 14ଟି ପୋଷ୍ଟ, ସୁଇପର 270ଟି ପୋଷ୍ଟ, ପେଣ୍ଟର 6ଟି ପୋଷ୍ଟ, ମାସନ 5ଟି ପୋଷ୍ଟ, ପ୍ଲମ୍ବର 4ଟି ପୋଷ୍ଟ, ମେଲ୍ 4ଟି ପୋଷ୍ଟ, ଇଲେକ୍ଟ୍ରିସିଆନ 3ଟି ପୋଷ୍ଟ, କବଲର ଯେଉଁମାନେ ରହୁଛନ୍ତି ବ୍ୟାକଲଗ୍ ଭ୍ୟାକେନ୍ସିରେ, କବଲରରେ ତାଙ୍କୁ ମିଳୁଛି ଗୋଟିଏ, ବାର୍ବରରେ ମିଳୁଛି ଦୁଇଟି। ବନ୍ଧୁଗଣ, ଏହା ବ୍ୟତୀତ ଆପଣ ଯଦି ଅଧିକରୁ ଅଧିକ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
କିମ୍ବା ମୋ ସହିତ ଜଡ଼ି ରହିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଥର ପରି ମୁଁ ମଧ୍ୟ ଏଥରକ ଆପଣଙ୍କ ପାଇଁ ଯେମିତି ନୂଆ ଜବ୍ ନେଇ ଆସିଛି, ଆଗକୁ ମଧ୍ୟ ଏଇଭଳି ବିଭିନ୍ନ କାଟାଗୋରୀ ବିଭିନ୍ନ ଜବ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏଥିସହିତ ମୁଁ ସୂର୍ଯ୍ୟକାନ୍ତ ରହୁଛି, ନମସ୍କାର।